କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ମୁଖ୍ୟ ଗିରଫ। ମ୍ୟାନେଜିଂ ଟ୍ରଷ୍ଟି ଏ ଜେନସେଲଙ୍କୁ କୋଏମ୍ବାଟୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରିମାଣ୍ଡରେ ଆଣୁଛି ଓଡ଼ିଶା। ଝାଡୁ ନ ମାରିବାରୁ ଛାତ୍ରୀଙ୍କୁ ମାଡ଼। କନ୍ଧମାଳ ମହାସିଂ ନୋଡାଲ ୟୁପି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଆହତ 3 ଛାତ୍ରୀ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି। ବିଇଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଖୋଲା ପଡ଼ିଆରେ ଫିଙ୍ଗା ଯାଉଛି ଚାଉଳ। ହୀରାକୁଦ ଲରପଙ୍କ ଅଞ୍ଚଳରେ ଗଦା ହୋଇଛି ଟନ୍ ଟନ୍ ଚାଉଳ। ବର୍ଷାରେ ଖରାପ ହୋଇଥିବା କାରଣରୁ ଏକ ନିର୍ଦ୍ଦିଷ୍ଟ ରାଇସ୍ ମିଲ୍ ଫିଙ୍ଗି ଦେଉଥିବା ଅଭିଯୋଗ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ୱାଇଭି ଖୁରାନିଆଙ୍କ ସ୍ଥାନ ନେଲେ ସତ୍ୟଜିତ। ଦ୍ୱୈତନଗରୀର ଅପରାଧ, ଟ୍ରାଫିକ୍ ନିୟନ୍ତ୍ରଣ ଓ ଭିଆଇପି ସୁରକ୍ଷା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଏବଂ ସଂସଦରେ ଏନ୍ଆରସି ତାତି। ବିରୋଧୀଙ୍କ ଅଭିଯୋଗ ନେଇ ଗୃହମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ ତାଲିକାରୁ ବାଦ୍ ପଡ଼ିଥିବା ଭାରତୀୟଙ୍କୁ ସାମିଲ କରିବାକୁ ମିଳିବ ଯଥାର୍ଥ ସମୟ। ରାଜନୀତି ନ କରିବାକୁ ବିରୋଧୀଙ୍କୁ ପରାମର୍ଶ।